ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି ଯେ ସରିବାର ନାଁ ନେଉନାହିଁ। ଘରେ ପାଇପ୍ ଯୋଗେ ପାନୀୟ ଜଳ ପାଇବେ ଏହି ଆଶାରେ 2 ବର୍ଷ ବିତିଗଲାଣି। ଆଉ ଏବେ ପୁଣି ଖରାଦିନ ଆସିଯାଇଥିବାରୁ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ବସୁଧା ଯୋଜନାରୁ ପାନୀୟ ଜଳ ନ ପାଇ ହଇରାଣ ହେଉଛନ୍ତି ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତବାସୀ।
ଖରାଦିନ ଆସିବା କ୍ଷଣି ପାନୀୟ ଜଳ ସମସ୍ୟା ଦେଖାଦେଇଛି ଭଦ୍ରକ ବ୍ଲକ ଅଧୀନସ୍ଥ ରାହାଞ୍ଜ ପଞ୍ଚାୟତରେ। ଅସୁରା ଏବଂ ବଡ଼ ଅସୁରା ଗାଁରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ 40 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି। 2 ବର୍ଷ ହେଲା ପ୍ରକଳ୍ପ କାମ ସରିପାରୁନାହିଁ। ଏବେ ଖରାଦିନ ଆସିଯାଇଥିବାରୁ ଲୋକମାନେ ପାନୀୟ ଜଳ ନ ପାଇ ବହୁ ଅସୁବିଧାରେ ପଡ଼ୁଛନ୍ତି। କୂଅ ପୋଖରୀ ସେପରି ଏହି ଗାଁରେ ନାହିଁ। ଏପରିକି କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥାର ନିମ୍ନମାନର କାମ ଯୋଗୁଁ ପାଇପ୍ ଯାଇଥିବା ସାହି ବସ୍ତିକୁ ବି ପାଣି ଯାଉନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପାଣି ପାଇପ୍ ତ ବାରମ୍ବାର କମ୍ପ୍ଲେନ୍ ଦିଆହେଉଛି, କାହିଁ ସରପଞ୍ଚ ବି ଶୁଣୁନାହାନ୍ତି କି ସେ ଯିଏ କଣ୍ଟ୍ରାକ୍ଟ ନେଇଥିଲା ସେ ବି ଶୁଣୁନାହିଁ। ଆଉ ଗାଁରେ ଗୋଟେ ଲୋକ ରଖିଦେଇ ସେ ପାଣି ପାଇପ୍ ବୁଝୁଛି, ସେ ତ ଟୋଟାଲ ଶୁଣୁନାହିଁ ଆମ କଥା। ଆଉ ଖରାଦିନ ଆଗକୁ ଆସୁଛି, ପାଣି କେହି ପାଇପାରୁନାହାନ୍ତି।
15 ନମ୍ବର ୱାର୍ଡ଼ରେ ମୋ ଘର, କିନ୍ତୁ ଦେଖିଲା ବେଳକୁ ପାଣି ତ କାହିଁ ନା ପାଇପ୍ ତ କାହିଁ ମୁଁ ଦେଖିନି ଆଜ୍ଞା। ଆଉ ସେ ଜାଗାରେ ପାଣି ପାଇମି କେମିତି? ନ୍ୟସ୍ତ ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ସେ ଟାଙ୍କି କରିକି ପଇସା ଉଠେଇଛନ୍ତି, ଆଉ କ'ଣ? ସେଟା ଆଜ୍ଞା ରାଜନୈତିକ ନେତାଙ୍କର ସ୍ୱାର୍ଥ, ସେଟା ଜନସାଧାରଣଙ୍କର ସ୍ୱାର୍ଥ ନୁହେଁ।
ପାଉଛନ୍ତି, ଆଜି ପାଇନେ କାଲି ବନ୍ଦ, 2 ଦିନ 8 ଦିନ ଯଦି ପାଣି ଆସିଲା, 8 ଦିନ ପରେ ଦେଖିଲା କୋଉଠି ପାଣି ପାଇପ୍ ଫାଟିଲାଣି, କୋଉଠି ହେଲାଣି। 3-4 ଥର ଫୋନ୍ କନି, ତା ଆସିକି ବାଗେଇନେ ବାଗେଇନେ କ'ଣ ଆଜି ଏଠି ଫୁଟିଲା, କାଲି ଏଠି ଫାଟିଲା। ଆମେ ଚାହୁଁଛୁ କିନ୍ତୁ କାମଟା ଠିକ୍ ଭାବରେ ହଉ।
ସମସ୍ୟା ନେଇ ଲୋକଙ୍କ ଅଭିଯୋଗ ପରେ ସରପଞ୍ଚ, ଠିକାଦାର ଓ ଜେଇଙ୍କୁ ଜଣାଇଥିଲେ। ସେମାନେ କିଛି ନ ଶୁଣିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ବି ହୋଇଥିଲେ। ହେଲେ କେହି କିଛି ଶୁଣୁନଥିବା ସରପଞ୍ଚ କହିଛନ୍ତି। ତେବେ ସମସ୍ୟାର ସମାଧାନ 7 ଦିନ ଭିତରେ ହେବ ଏବଂ ଲୋକମାନେ ଖୁବ୍ ଶୀଘ୍ର ପାନୀୟ ଜଳ ପାଇବେ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ।
5 ବର୍ଷ ତଳର ଅସୁରା ପ୍ରଥମେ ୱାର୍କ ଅର୍ଡ଼ର ହେଇଥିଲା। ସେ ଭାଇ ଜଣେ ଟେଣ୍ଡର ଧରିଥିଲେ କଣ୍ଟ୍ରାକ୍ଟର। ଅଦ୍ୟାବଧି ସେ ତାଙ୍କ କାମ ସାରିନାହାନ୍ତି। ତାର କେଉଁ କାରଣ ଯୋଗୁଁ ତାର କାମ କରୁନାହାନ୍ତି, ସେଥିପାଇଁ ସେ କନେକ୍ସନ୍ ଦେଇପାରୁନାହାନ୍ତି। କିଛି ଲୋକଙ୍କୁ କନେକ୍ସନ୍ ଦେଇଛନ୍ତି, ଯେଉଁମାନଙ୍କର ରୋଡ଼ ସାଇଡ଼୍ର ଘର ସେମାନଙ୍କୁ କନେକ୍ସନ୍ ଦେଉଛନ୍ତି, ଯେଉଁମାନଙ୍କର ଟିକେ ଦୂର ଜାଗା ଅଛି ତାଙ୍କୁ କନେକ୍ସନ୍ ଦେଉନାହାନ୍ତି।
ବଡ଼ ଅସୁରା ଗ୍ରାମରେ ଯେଉଁ ୱାଟର ସପ୍ଲାଇଟା ଚାଲିଛି, ସେଥିରେ ସେଇଟା ବର୍ତ୍ତମାନ ଟ୍ରାଏଲ୍ ରନ୍ ଷ୍ଟେଜ୍ରେ ଅଛି ଏବଂ ତାର ଗୋଟିଏ ସାଇ ବଡ଼ ଅସୁରା ସେ ସ୍କୁଲ ପାଖରୁ ଟିକେ ଉପର ଆଡ଼ ସାଇଡ଼୍କୁ ଯେଉଁଟା ଟିକେ ଉଚ୍ଚା, ତେଣୁ ପାଣିଟା ଟିକେ ଉଠୁନଥିଲା। ତେଣୁ ମୁଁ ଯାଇକି ସେଠି ଇନଷ୍ଟ୍ରକ୍ସନ୍ ଦେଇ ଆସିଛି, ଗୋଟେ ସ୍ଲୁଇସ୍ ଭାଲ୍ଭ ଲଗାଇଦେଲା ପରେ ସେଟା ମାନେ ସବୁଆଡ଼େ ବାଲାନ୍ସ ହେଇଯିବ ପାଣି।
ଦିନକୁ ଦିନ ଖରା ବଢ଼ୁଥିବା ବେଳେ ଗ୍ରାମବାସୀଙ୍କୁ ତୁରନ୍ତ ବିଶୁଦ୍ଧ ପାଣି ଯୋଗାଇ ଦେବାର ଆବଶ୍ୟକତା ରହିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।